ଆଲୋଚନା କରୁଥିଲୁ କି କିଭଳି ଭାବରେ ଧୀରେ ଧୀରେ जो ନିର୍ବାଚନର ପ୍ରକ୍ରିୟା ସରୁଛି, ଧୀରେ ଧୀରେ ସାମ୍ନାକୁ ଆସୁଛି ଚିତ୍ର କି ଭାରତୀୟ ଜନତା ପାର୍ଟିକୁ ତିନିଟା ରାଜ୍ୟରେ ଲୋକ ସମର୍ଥନ ଦେଇଛନ୍ତି। କଂଗ୍ରେସ ଯେଉଁ ଜାଗାରେ ସରକାର କରିଥିଲା, ସେ ଜାଗାରେ ମଧ୍ୟ ତାଙ୍କୁ ଲୋକମାନେ ଏକ୍ଜିଟ୍ କରିଦେଇଛନ୍ତି। କିନ୍ତୁ କଥା ଆସି ପ୍ରସଙ୍ଗ କେମିତି ଥାଏ, କିଛି ୟୁଥ୍ ଅଛନ୍ତି, ୟୁଥ୍ଙ୍କ ସହିତ କଥା ହେବା, ତାପରେ ଆମେ କନକ୍ଲୁଡ୍ କରିବା ସେସନକୁ। ଚିତ୍ର ଦେଖିଲେ ଆଜି ଆପଣ କ'ଣ ଫିଲ୍ କଲେ? କାହିଁକି ଏତେ ଲୋକମାନେ ବିଜେପି କଲେ? ପ୍ରକୃତରେ ସେତିକି କାମ ହେଉଛି ନା ପ୍ରତିଶ୍ରୁତି ଯାହା ମିଳିଛି ତା ହେଇଯିବ?
ବର୍ତ୍ତମାନ ସ୍ଥିତିରେ ବହୁତ ଜିନିଷଟା ହେଉଛି, ମାନେ I mean, youth basically, they are not being able to understand what is good for them, what is bad for them. ଆଉ ସେ ମାନେ କନଫ୍ୟୁଜନରେ ବହୁତ ଜିନିଷଟା ହେଉଛି।
ଭୋଟ ମତଦାତା ବି ମାନେ କନଫ୍ୟୁଜନରେ ଭୋଟ ଦେଇଥିବେ।
I think confusion ବି ଅଛି। ଆଉ ମୋତେ ଲାଗୁଛି କି ଯେଉଁମାନେ ବୁଦ୍ଧିଜୀବୀ ଯାଙ୍କୁ ଆମେ କହୁଛୁ, ତାଙ୍କର ଟିକେ ବେଶୀ ଇନଭଲଭମେଣ୍ଟ ନାହିଁ। So whosoever is available, they are voting.
ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥାଏ କି ଅନେକ ସମୟ ଦେଖାଯାଏ ନିର୍ବାଚନ ସମୟରେ ଯେଉଁମାନେ ଭୋଟ ଦାତା ବା ମତଦାନ ଦେଉଛନ୍ତି, ସେମାନେ ସେତିକି ହୁଏତ ସେତିକି ବୁଝିନାହାନ୍ତି। କନକ୍ଲୁଡ କରିବା ସେସନକୁ, ଶେଷ ପ୍ରତିକ୍ରିୟା ଜାଣିବା, ଶେଷରେ ପୁଣି ସାରିବା। ସୋମନାଥ ବାବୁ, ଶେଷ ପ୍ରତିକ୍ରିୟା ଆପଣ ଜାଣିବା ପାଇଁ ଚାହିଁବି। ଇଏ ଯେଉଁ ପରିବର୍ତ୍ତନ ଯାହା ଯାହା ଦେଖିଲେ, ଯାହା ଯାହା ଫଳାଫଳ ହେଲା, ଆପଣଙ୍କ ପାଇଁ, ଆପଣଙ୍କ ଦଳ ପାଇଁ, ରାଜ୍ୟ ପାଇଁ କେତେ ଭଲ ହବ, କେତେ ଖରାପ ହବ?
ଦେଖନ୍ତୁ, ଆମେ ଯୋଉଟା ଚାହୁଁଥିଲୁ ସେ ଖେଳ ବର୍ତ୍ତମାନ ଷ୍ଟାର୍ଟ ହେଇଛି।
ତ ସେମାନେ ମାଇଲେଜ ନେଇଗଲେ।
ବର୍ଷରେ ନା, ଟିକେ କହିବାକୁ ଚାହୁଁଛି, ଆମେ ଚାହୁଁଥିଲୁ ଯେ ବର୍ତ୍ତମାନ ଯୋଉ ଫ୍ରି ବି କହିକି ଆମ ଯୋଜନାକୁ, ଲୋକାଭିମୁଖୀ କାମକୁ ଆମକୁ ତିରସ୍କାର କରାଯାଉଥିଲା, ଲୋକଲୋଚନରେ ଟାହିଟାପରା କରାଯାଉଥିଲା, ସେ ମାନେ ଇଏ ଉପରକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପଳେଇ ଆସିଛି। ତ ଭାରତୀୟ ଜନତା ପାର୍ଟି ଜାଣିଛି ଯେ କହିବା ଆଉ କରିବା କେତେ ଦୂର ଫରକ। ଅରବିନ୍ଦ କେଜରିୱାଲ ଜାଣିଛନ୍ତି ଗୋଟେ ଗରିବ ଖଟିକିଆ ପିଲାଟାକୁ ଡାକ୍ତର ଇଞ୍ଜିନିୟର କରେଇ ହେବ। ଅରବିନ୍ଦ କେଜରିୱାଲ ଜାଣିଛନ୍ତି ମାଗଣା ଶିକ୍ଷାରେ କାମ କରିହେବ, ବିଜୁଳି ଦେଇହେବ।
ସେଇ କଥା ଅନ୍ୟମାନେ ବି କଲେ।
ତ ଆଜି ଯେତେବେଳେ ଆମ ଫର୍ମାଟକୁ ଆସିଛନ୍ତି ଖେଳିବା ପାଇଁ, ଆପଣ ଅପେକ୍ଷା କରନ୍ତୁ ନା ଆଉ କିଛି ଦିନ, ଦେଖିବେ ନିଶ୍ଚିନ୍ତ ଭାବରେ। ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ ମଧ୍ୟ ଏଠି ସରକାର ହେବା ସହିତ ଭାରତବର୍ଷରେ ବଡ଼ ପରିବର୍ତ୍ତନ ହେବ। ଇଏ ଇଣ୍ଡିଆର ଗୋଟେ ବଡ଼ ପ୍ରତିଶ୍ରୁତି ଆପଣଙ୍କୁ ରହିଲା।
ଭାରତବାସୀ ପାଇଁ ଏକ ବଡ଼ ବାର୍ତ୍ତା ଆଜିର ଫଳାଫଳ।
ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷର ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେବେ ଏବଂ ଆଗାମୀ ଦିନରେ ବିଭିନ୍ନ ରାଜ୍ୟ, ଆମ ଓଡ଼ିଶା ଭଳିଆ ରାଜ୍ୟ ମଧ୍ୟ ପ୍ରଭାବିତ ହେବ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ଜନମତ ତିଆରି କରିବା ଏବଂ ମୋଦିଜୀଙ୍କର ଏଇ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ ଏବଂ ସାରା ଭାରତବର୍ଷରେ ଗୋଟିଏ ବାର୍ତ୍ତା ଦେବ ଯେ ଡବଲ ଇଞ୍ଜିନର ସରକାର ହେବା ଦରକାର, ଯାହାଫଳରେ ଭାରତବର୍ଷ ଆମେ ଯେଉଁ ତୃତୀୟ ଅର୍ଥନୀତି କି ଯିବା ପାଇଁ ଚାହୁଁଛୁ, ତା ମୋଦିଙ୍କ ନେତୃତ୍ୱରେ ହିଁ ସଫଳ ହେବ। ଗୋଟିଏ କଥା ଆସୁଛି ଯେ ଆମର ଶିକ୍ଷାନୀତି ପ୍ରକୃତରେ ଆମର ଏଠି ଓଡ଼ିଆ ପୁଅ ଧର୍ମେନ୍ଦ୍ର
ସାର୍, ଆମ ପାଖରେ ସମୟ ବହୁତ କମ ଅଛି। ନଳିନୀ ବାବୁ, ୟା ଦ୍ୱାରା କଂଗ୍ରେସ କିଛି ଶିଖିବ?
ନାଇଁ, 2018 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, କଂଗ୍ରେସ ମଧ୍ୟ ତିନିଟି ରାଜ୍ୟରେ ଜିତିଥିଲା, କିନ୍ତୁ 2019ର
ଆଜିର ଫଳାଫଳ ଆପଣ କିଛି ଶିଖିବେ କି? ହଁ ୟା ନା, ମତେ ଗୋଟେ ଶବ୍ଦରେ ଉତ୍ତର ଦେବେ, ହଁ ୟା ନା?
ଫଳରୁ ନିଶ୍ଚିନ୍ତ ଭାବେ ଶିକ୍ଷା ଲାଭ କରିବ କଂଗ୍ରେସ ଏବଂ ଯଦି ଆଣ୍ଟି ଇନକମ୍ବାନ୍ସି ନଥାଇ ଆମେ ଛତିଶଗଡ଼ ଏବଂ ରାଜସ୍ଥାନରେ ସରକାର ହରେଇଛୁ, ନିଶ୍ଚିନ୍ତ ଭାବେ ଆମେ ଶିକ୍ଷା ଲାଭ କରିବୁ ଏବଂ ଯେଉଁ ଯେଉଁ ଯୋଜନାକୁ ନେଇ ଆମେ ଲୋକଙ୍କ ପାଖକୁ ଯାଇଥିଲୁ, ସେ ଯୋଜନାକୁ ଲୋକ ଗ୍ରହଣ ନ କରିକିରି ଯେଉଁମାନେ ଧର୍ମ ଆଧାରରେ ବିଭେଦ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଯଦି ଲୋକ ଗ୍ରହଣ
ସେ ତ ଭାଇ ଭୋଟଦାତା ତାଙ୍କ ଇଚ୍ଛାରେ ସେମାନେ ଭୋଟ ଦେବେ। ସାର୍, ଶେଷ ଶବ୍ଦ କ'ଣ ରହିବ, ଶେଷ ବାକ୍ୟ କ'ଣ ରହିବ ଆଜିର ଫଳାଫଳକୁ ନେଇ?
ନା, ମୁଁ ଗୋଟିଏ ଜିନିଷରେ ଚିନ୍ତିତ ଯେ ଭାରତବର୍ଷର ଗୋଟେ ନର୍ଥ ସାଉଥ୍ ଡିଭାଇଡ଼ ହେଇଯାଇଛି, ସାଉଥ୍ ନର୍ଥ, ଏବଂ ନର୍ଥରେ ଆମେ ଦେଖୁଛୁ ମୋହବତ ଅପେକ୍ଷା ନଫରତଟାକୁ ଅଧିକ ଲୋକ ପସନ୍ଦ କରୁଛନ୍ତି। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଏ ନିର୍ବାଚନରୁ। ଏଇ ଯେଉଁ ସ୍ଲୋଗାନ ଇଏ ଦେଉଥିଲେ ମୋହବତ ନଫରତ, ମୁଁ ଭାବୁଛି ନଫରତଟାକୁ ଅଧିକ ଲୋକ ପସନ୍ଦ କରୁଛନ୍ତି।
ଇଏ କଥା ତର୍କ ବିତର୍କ ଆଲୋଚନା ଏମିତି ଚାଲିଥିବ, କିନ୍ତୁ କଥା ଆସୁଛି କି ଏଠି ଯେତେବେଳେ ଏକ ବାର୍ତ୍ତା ଆସୁଛି, ଇଏ ବାର୍ତ୍ତା ଅନେକ କଥା କହୁଛି କି लहरों से डरकर नौका पार नहीं होती, कोशिश करने वालों की कभी हार नहीं होती। ଯେଉଁମାନେ ଅତୀତରେ ହାରିଛନ୍ତି, ସେମାନେ ପୁଣି ଚେଷ୍ଟା କରୁଛନ୍ତି ଜିତିବା ପାଇଁ। ସେମାନେ ଚେଷ୍ଟା କରିଛନ୍ତି, ହାରିଛନ୍ତି, ପୁଣି ଆଉ ଥରେ ଚେଷ୍ଟା କରୁଛନ୍ତି, ପୁଣି ଜିତିଛନ୍ତି। ଆମର ସ୍ୱତନ୍ତ୍ର ଉପସ୍ଥାପନା ଚା ଖଟିରେ ଭୋଟ ଚର୍ଚ୍ଚାକୁ ଏଇଠି ରଖୁଛୁ।